ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଦିନ 12ଟା ଯାଏ ବନ୍ଦ ପାଳନ କରିବେ କଂଗ୍ରେସର କର୍ମୀ ଏବଂ ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିବ। ବନ୍ଦ ପାଳନକୁ ସଫଳତାର ସହିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା। ସେପଟେ ବିଜେଡି ପ୍ରେସମିଟ୍ କରି କହିଛି, ବିଜେପି ଇସାରାରେ କଂଗ୍ରେସ ଦେଉଛି ବନ୍ଦ ଡାକରା। ଅନ୍ୟପଟେ ଏ ଘଟଣାକୁ ନେଇ ବିଜେପି କରୁଛି ବୁଦ୍ଧିଜୀବୀ ସମ୍ମିଳନୀ। ଗୋଟିଏ ପଟେ କଂଗ୍ରେସ ମଧ୍ୟ ଆହ୍ୱାନ ଦେଇସାରିଛି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମକୁ କହିସାରିଛନ୍ତି ଯେ ଆସନ୍ତାକାଲି ବନ୍ଦ ପାଳନରେ ସମସ୍ତେ ସହଯୋଗ କରନ୍ତୁ, ମମିତାଙ୍କ ପରିବାରକୁ ନ୍ୟାୟ ମିଳୁ। ଅନ୍ୟପଟେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ତାଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି। ଅନ୍ୟପଟେ ଯଦି କୁହାଯାଏ, ଶାସକ ଦଳ ମଧ୍ୟ ପ୍ରେସମିଟ୍ କରି ଏହାର ଜବାବ ରଖିଛି ଯେ ଭାରତୀୟ ଜନତା ପାର୍ଟି ଇସାରାରେ କଂଗ୍ରେସ ମଧ୍ୟ ଏଭଳି ବନ୍ଦ ଡାକରା ଦେଉଛି ଏବଂ ଲୋକଙ୍କର ଜୀବିକା ମଧ୍ୟ ପ୍ରଭାବିତ ହେବ, ଯେଉଁ କଥା ସିଧାସଳଖ କରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଧାରାବାହିକ ଭାବେ ମଧ୍ୟ ପ୍ରତିବାଦ କରୁଛି। ଆଜି ବିଜେପି ପକ୍ଷରୁ ମଧ୍ୟ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଇଛି। ମମିତା ଘଟଣାରେ ବୁଦ୍ଧିଜୀବୀ କ'ଣ ମତ ଦେଉଛନ୍ତି, ଆଗାମୀ ଦିନେ କ'ଣ ରଣନୀତି ରହିବ, ସେ ନେଇ ମଧ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।
ଆସନ୍ତା 12 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର କଂଗ୍ରେସ ଦଳ ତରଫରୁ ଡକରା ଦିଆଯାଇଛି। ଏହାକୁ ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ସହଯୋଗ କରୁଛନ୍ତି।
ମମିତା ଘଟଣାରେ ଭାରତୀୟ ଜନତା ପାର୍ଟି, ବିଭିନ୍ନ ରାଜନୈତିକ ଦଳ, ଜନସାଧାରଣ ସମସ୍ତେ ମିଶିକରି ଆନ୍ଦୋଳନକୁ ଆଗକୁ ନେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଉଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ମମିତାକୁ ନ୍ୟାୟ ମିଳିବ। ତେଣୁ ବିଭିନ୍ନ ଦଳ ତରଫରୁ ଭିନ୍ନ ଭିନ୍ନ ପ୍ରକାରର କରାଯାଉଛି, ସେଥିରେ କୌଣସି ଆପତ୍ତି ନାହିଁ, ସମସ୍ତେ କରିପାରିବେ।
କଂଗ୍ରେସର ଯୋଉ ବନ୍ଦ ଡାକରା ଦେଇଛନ୍ତି, ତାକୁ ଆପଣ ଠିକ ବୋଲି ଭାବୁଛନ୍ତି ନା ନାହିଁ?
ଦେଖନ୍ତୁ, ଆମର ଠିକ ଭୁଲ ଭାବିବାରେ କିଛି ନାହିଁ। ଜନସାଧାରଣ ଯାହା ଭାବିବେ ସେଇଟା ହିଁ ହେବ କଥା। ମମିତାକୁ ନ୍ୟାୟ ମିଳୁ, ଏଥିପାଇଁ ତ ଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟି ସେଥିପାଇଁ ଲଢ଼େଇ କରୁଛି ବିଭିନ୍ନ ପର୍ଯ୍ୟାୟରେ। ତେଣୁ ଲଢ଼େଇ ତ ଜାରି ରହିବ। ଆମେ ତ ଆହ୍ୱାନ କରୁଛୁ, ଏ ଲଢ଼େଇରେ ଆହୁରି ଅଧିକାଂଶ ସବୁ ରାଜନୈତିକ ଦଳମାନେ ଆସନ୍ତୁ, ବିଭିନ୍ନ ସାମାଜିକ ସଂଗଠନ ଆସନ୍ତୁ, ଏ ଲଢ଼େଇରେ ଯୋଡ଼ି ହୁଅନ୍ତୁ।
ଯେ ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି। ଆମେ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ତାଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ଏବଂ କୋର୍ଟ ତାର ନ୍ୟାୟ କରିବ। କିନ୍ତୁ ଏ ପ୍ରକାର ବନ୍ଦ ଡାକରା ଦେଇ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରି କୁଠାରଘାତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା କଂଗ୍ରେସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ପରିଣତ ହୋଇଛି।